ପତ୍ନୀ ନିଜର ପତିଙ୍କ ଗୋଡ଼ ମୋଡ଼ିବା ଦ୍ୱାରା କ'ଣ ଲାଭ ହୋଇଥାଏ, ଏହାର ପୌରାଣିକ ମହତ୍ତ୍ୱ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ। ନମସ୍କାର ବନ୍ଧୁଗଣ, ଶ୍ରାବଣୀ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରାଚୀନ କାଳରେ ମଣିଷମାନଙ୍କ ମଧ୍ୟରେ ସତ୍ୱର ଗୁଣ ପ୍ରଭାବ ବହୁତ ଥିଲା, ଯେଉଁ କାରଣରୁ ସେମାନଙ୍କ ମଧ୍ୟରେ ଦୋଷ କମ୍, ଗୁଣ ଅଧିକ ରହୁଥିଲା। ସେମାନଙ୍କ ମଧ୍ୟରେ ପ୍ରେମ ଅଧିକ ଏବଂ ଘୃଣା କମ୍ ରହୁଥିଲା। ଏହି କାରଣରୁ ସେମାନେ ଖୁସିରେ ରହୁଥିଲେ। ହେଲେ ଯେପରି କଳିଯୁଗ ଆରମ୍ଭ ହୋଇଛି, ମଣିଷ ଭିତରେ ବହୁତ ପରିବର୍ତ୍ତନ ଦେଖାଗଲା। ଆଜିକାଲିର ମଣିଷମାନଙ୍କ ମଧ୍ୟରେ ସଂସ୍କାର କମ୍ ଦେଖିବାକୁ ମିଳୁଛି। ଆଜିକାଲି ମହିଳାମାନେ ଚରିତ୍ରହୀନ ବ୍ୟବହାରକୁ ଉଚିତ ବୋଲି ମାନୁଛନ୍ତି। ସେମାନଙ୍କ ପାଇଁ ବିବାହ ଏକ ଖେଳ ଭଳି ହୋଇଯାଇଛି। ପ୍ରାଚୀନ କାଳରେ ସ୍ତ୍ରୀମାନଙ୍କୁ ଘରର ଲକ୍ଷ୍ମୀ ବୋଲି କୁହାଯାଉଥିଲା। ସେମାନେ ଘରେ ପ୍ରବେଶ କଲେ ସୁଖ ବଢ଼ୁଥିଲା। ଆଜିକାଲି ମଣିଷଙ୍କ ପାଖରେ ମାନ ସମ୍ମାନ କିଛି ଦେଖିବାକୁ ମିଳୁନାହିଁ ଏବଂ ସେମାନେ ଅଧିକ ଲୋଭୀ ହେବାରେ ଲାଗିଛନ୍ତି। ବିବାହ ହେବାର କିଛି ଦିନ ପରେ ସେମାନଙ୍କ ମଧ୍ୟରେ ଝଗଡ଼ା ହେବାରେ ଲାଗିଛି। ପତ୍ନୀ ନିଜର ମର୍ଯ୍ୟାଦା ଭୁଲିକି ପତିଙ୍କର ଅପମାନ କରୁଛନ୍ତି ଏବଂ ପତି ନିଜର ମର୍ଯ୍ୟାଦା ଭୁଲିକି ଖରାପ ବ୍ୟବହାର କରୁଛନ୍ତି। ଏହି କାରଣରୁ ଘରୁ ସୁଖ ଶାନ୍ତି ଚାଲିଯାଉଛି। ଯେଉଁ ଘରେ ସବୁବେଳେ କ୍ଲେଶ ଏବଂ ଝଗଡ଼ା ଲାଗି ରହିଥାଏ, ସେହି ଘରୁ ଲକ୍ଷ୍ମୀ ସବୁଦିନ ପାଇଁ ପଳାଇ ଯାଇଥାନ୍ତି। ସେଥିପାଇଁ ପତି ଓ ପତ୍ନୀ କୌଣସି ଏମିତି ଅନିଷ୍ଟ କାମ କରନ୍ତୁ ନାହିଁ, ଯେଉଁଥିରେ ଘରର ସୁଖ ଶାନ୍ତି ସବୁବେଳ ପାଇଁ ଚାଲିଯିବ, ଯାହା କାରଣରୁ ଆପଣଙ୍କୁ ଦରିଦ୍ରତାର ସାମ୍ନା କରିବାକୁ ପଡ଼ିବ। ଆମର ଗୁରୁଜନମାନେ କହିଛନ୍ତି, ପତି ଏବଂ ପତ୍ନୀଙ୍କ ମଧ୍ୟରେ ମଧୁର ସମ୍ପର୍କ ରହିବା ଦରକାର। ଜଣେ ଅନ୍ୟ ଜଣଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ କରୁଥିବା ଦରକାର, କାହିଁକିନା ଛୋଟ ପିଲାମାନେ ଯାହା ଦେଖିଥାନ୍ତି ସେଇଆ ଶିଖିଥାନ୍ତି। ଭଲ ସଂସ୍କାର ପିଲାମାନଙ୍କର କାମରେ ଆସିଥାଏ। ଶାସ୍ତ୍ର ଅନୁସାରେ ପତ୍ନୀ ନିଜର ପତିଙ୍କ ଗୋଡ଼ ମୋଡ଼ିଦେବା ଦ୍ୱାରା ବହୁତ ମହତ୍ତ୍ୱ ଲାଭ ହୋଇଥାଏ। ଆପଣ ଦେଖିଥିବେ, ମା ଲକ୍ଷ୍ମୀ ବିଷ୍ଣୁଙ୍କ ପାଦ ପାଖରେ ସବୁବେଳେ ବସି ତାଙ୍କ ଗୋଡ଼ ମୋଡ଼ୁଥାନ୍ତି। ଏହାର କାରଣ ହେଉଛି, ଶାସ୍ତ୍ର ଅନୁସାରେ ଯେଉଁ ସ୍ତ୍ରୀ ନିଜ ସ୍ୱାମୀର ଗୋଡ଼ ମୋଡ଼ିଥାଏ, ସେହି ଘରେ ସବୁବେଳେ ସୁଖ ଶାନ୍ତି ଲାଗି ରହିଥାଏ ଏବଂ ଏହି ମହିଳାଙ୍କ ଉପରେ ଦେବୀ ଲକ୍ଷ୍ମୀଙ୍କର କୃପା ସବୁବେଳେ ରହିଥାଏ। ଏହା ପଛରେ ଗ୍ରହମାନଙ୍କର ପ୍ରଭାବ ମଧ୍ୟ ରହିଛି। ପୁରୁଷଙ୍କର ଗୋଡ଼ଠାରୁ ପେଣ୍ଡା ଯାଏଁ ଅଂଶ ଭଗବାନ ଶନିଦେବଙ୍କର ହୋଇଥାଏ ଏବଂ ସ୍ତ୍ରୀର ହାତଠୁ ଆଙ୍ଗୁଠି ଯାଏଁ ଅଂଶ ଶୁକ୍ରଙ୍କର ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେବେ ଶୁକ୍ରର ପ୍ରଭାବ ଶନି ଉପରେ ପଡ଼ିଥାଏ, ଏଥିରେ ଧନପ୍ରାପ୍ତି ହୋଇଥାଏ। ଅର୍ଥାତ୍ ସ୍ତ୍ରୀର ଆଙ୍ଗୁଠି ସ୍ୱାମୀର ପାଦକୁ ସ୍ପର୍ଶ କରିବା ଦ୍ୱାରା ଏଥିରେ ଧନପ୍ରାପ୍ତି ହୋଇଥାଏ ଏବଂ ସୁଖ ଓ ଶାନ୍ତି ମଧ୍ୟ ଘରେ ବଢ଼ିଥାଏ। ପତ୍ନୀ ନିଜର ପତିଙ୍କ ଗୋଡ଼ ମୋଡ଼ିଦେବା ଦ୍ୱାରା ଘରେ ମା ଲକ୍ଷ୍ମୀ ବାସ କରିଥାନ୍ତି ଏବଂ ତାଙ୍କର କୃପା ସବୁବେଳେ ରହିଥାଏ। ସ୍ତ୍ରୀ ସ୍ୱାମୀର ପାଦକୁ ସ୍ପର୍ଶ କରିବା ଦ୍ୱାରା ପୁରୁଷଙ୍କର ସବୁ ପାପକର୍ମ ଓ ଦୁଃଖ ଶେଷ ହୋଇଯାଇଥାଏ। ସ୍ତ୍ରୀର ହାତରେ ସେହି ଶକ୍ତି ଥାଏ, ଯେଉଁ ଶକ୍ତି କି ପୁରୁଷର ଜୀବନରେ ଆସୁଥିବା ସବୁ କଷ୍ଟକୁ ଦୂର କରିଦେଇପାରିବ। ତେବେ ବନ୍ଧୁଗଣ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ଲାଟେଷ୍ଟ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ।